ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର 31 ନମ୍ବର ଦିନ। ଆପଣମାନେ ଜାଣିଥିବେ, ଡେ 1ରୁ ଡେ 30 ପର୍ଯ୍ୟନ୍ତ ସବୁଯାକ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆଜି ତ ମୋର 31 ଦିନ। ଆଜି କିପରି ବାର୍ଡ଼ ଅଛନ୍ତି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଫାର୍ମ ଭିତରେ ବୁଲିକି। ମେଡ଼ିସିନ ଉପରେ କ'ଣ କଥା ହେବା, ଆଜି ଆମେ ମେଡ଼ିସିନ କ'ଣ ଦେଲୁ ତା ଉପରେ ମଧ୍ୟ କହିବି। ୱେଟ୍ ମଧ୍ୟ ଆଭରେଜ୍ କହିବି ଆଜି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବାର୍ଡ଼ଙ୍କର ଆକ୍ଟିଭିଟିରୁ ଜାଣିପାରୁଥିବେ, ଟିକେ ନଜର କରନ୍ତୁ, ଆପଣ ଜାଣିପାରିବେ। ଆପଣ ଜାଣିପାରିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ବାର୍ଡ଼ଙ୍କର ବଡ଼ିର ଟେମ୍ପରେଚର୍ ଟିକେ ଅଧିକା ଅଛି। ବର୍ତ୍ତମାନ ତ ସନ୍ଧ୍ୟା 7ଟା ପାଖାପାଖି ହେବ। ଟେମ୍ପରେଚର୍ ଅଧିକା ଅଛି, ଆମେ କିପରି ଜାଣିଲୁ? ବାର୍ଡ଼ଙ୍କର ଆକ୍ଟିଭିଟିରୁ ଜାଣିପାରିବା। ବାର୍ଡ଼ କେମିତି ନିଶ୍ୱାସ ନେଲା ବେଳେ ପାଟି ପଟେ ନିଶ୍ୱାସ ନେଉଛନ୍ତି ଆଁ କରିକି ଟିକେ ଟିକେ, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ। ଏବଂ ଆମେ ଚାଲିଲା ବେଳେ ମଧ୍ୟ ଗୋଟେ ଫିଲ୍ ହେଉଛି ବାର୍ଡ଼ଙ୍କ ବଡି ଗରମ ଅଛି ଯେମିତି, ମାନେ ଗୋଟେ ଗରମର ଗୋଟେ ଯେମିତି ହାୱାଟା ରହେ ଗୋଟେ ହୁଳା ଟାଇପ୍ର, ସେମିତି ଗୋଡ଼କୁ ଟିକେ ଟିକେ ଗରମ ଲାଗୁଛି ପାଦକୁ। କାଲି ଆମେ ଟିକେ ମଲ୍ଟିଭିଟାମିନ୍ ଦେଇଦେଇଥିଲୁ, ଆପଣ ଜାଣିଥିବେ ସନ୍ଧ୍ୟାରେ ଯଦି ଭିଡ଼ିଓ ଦେଖିଥିବେ। କାରଣ ଭିଟାମିନ୍ ଦେଲେ ତ ବଡି ଗରମ ହେବ, ସେଥିପାଇଁ ଆଜି ତ ଆମେ ଟ୍ରେସ୍ କେୟାର ମଧ୍ୟ ସକାଳେ ଦେଇଥିଲୁ। ଟ୍ରେସ୍ କେୟାର ଏବଂ ସରି, ଆଜି ଆମେ ଦେଇଥିଲୁ ସକାଳେ ପ୍ରୋବାୟୋଟିକ୍ ସାଙ୍ଗରେ ଆମର ଆପିଟାଇଜର୍ ଯେଉଁଟା ପଶୁପତିରୁ ଆସୁଛି, ଲିଭର ଟନିକ୍। କାରଣ ମୋର କାଲି ଏଇ ଯେଉଁ ପାର୍ଟିସନ୍ଟା ଆପଣ ମୁଁ ଏବେ ବୁଲୁଛି ଦେଖିପାରୁଥିବେ, ଏଇ ପାର୍ଟିସନ୍ରେ ମୁଁ କିଛି ବୁଝିପାରିଲିନି। 5 ପିସ୍ ବାର୍ଡ଼ ଗୋଟେ ପାର୍ଟିସନ୍ କାଲି କଟି ଯାଇଥିଲେ, ଭଲ ଭଲ ବଡ଼ ବଡ଼ ବାର୍ଡ଼। ଟୋଟାଲ୍ ମୋର୍ଟାଲିଟି 6 ପିସ୍ ହେଇଥିଲା, ଏଇ ପାର୍ଟିସନ୍ରୁ 5 ପିସ୍ ହେଇଥିଲା। ସବୁ ଯାକ ପଲଟିକି ନଉଟିକି ମରିଥିଲେ। ମୋତେ ଲାଗିଲା କି ଟିକେ ଲିଭର ଟନିକ୍ ଆବଶ୍ୟକ ହେଉଛି, ସେଥିପାଇଁ ମୁଁ ଆଜି ଲିଭର ଟନିକ୍ଟା ଲଗେଇଲି। 2-3 ଦିନ ଲିଭର ଟନିକ୍ କଣ୍ଟିନ୍ୟୁ କରିଦେବା। ଏବଂ ବାର୍ଡ଼ଙ୍କର ବଡି ଗରମ ଅଛି, ଯଦି ଆମେ ବର୍ତ୍ତମାନ ମଲ୍ଟିଭିଟାମିନ୍ କିମ୍ବା ଭିଟାମିନ୍ ୟୁଜ୍ କରିବା, ତାହେଲେ ଥଣ୍ଡା ହେଇଯିବାର ସମ୍ଭାବନା ଯଥେଷ୍ଟ ଅଛି। ସେଥିପାଇଁ ବର୍ତ୍ତମାନ ଆଜି ଆମେ ସନ୍ଧ୍ୟାରେ କୌଣସି ମେଡ଼ିସିନ ଦେଉନୁ, କେବଳ ପ୍ଲେନ୍ ପାଣି ପିଅନ୍ତୁ। ଏବଂ ଫ୍ୟାନ୍ ଗୁଡ଼ା ସବୁ ଅଫ୍ ଥିଲା, ଅନ୍ କରିଦେଲୁ। ଆଜି ଆଉ କୌଣସି ମେଡ଼ିସିନ ଦିଆଯିବନି ସନ୍ଧ୍ୟାରେ। ଆଭରେଜ୍ ଉପରେ ଯଦି କଥା ହେବା, ମୋର ୱେଟ୍ ଆଜି 1550 ପାଖାପାଖି ହେବ ଆଭରେଜ୍। ଯେତିକି ବାର୍ଡ଼ ଅଛନ୍ତି, ଆଭରେଜ୍ ୱେଟ୍ 1550 ହେବ। ଆଜି ମୋର 31 ନମ୍ବର ଦିନ। କାଲି ସୁପରଭାଇଜର ଆସିଥିଲେ, ଓଜନ କରୁଥିଲେ, 1510 ପାଖାପାଖି ଥିଲା। ଆଜି ମୋତେ ଲାଗୁଛି 1550 ଆଭରେଜ୍ ନିହାତି ହେବ, କାରଣ ଟିକେ ଥଣ୍ଡା ପଡ଼ିଲା ବେଳକୁ ବାର୍ଡ଼ ତ ଦାନା ଭିଡ଼ୁଛନ୍ତି। ତାପରେ ମଧ୍ୟ ବର୍ତ୍ତମାନ ଟିକେ ପାଗରେ ପରିବର୍ତ୍ତନ ଥିବାରୁ, ଟିକେ ବର୍ଷା ଏବଂ ମେଘ ଉଠାଇଥିବାରୁ ସେଥିପାଇଁ ବର୍ତ୍ତମାନ ଥଣ୍ଡାଟା ଟିକେ କମ୍ ହେଉଛି। କାରଣ ଥଣ୍ଡା ଯେତେ ଜୋର ହେବ, ଦାନା ସେତେ ଅଧିକ ଖାଇବେ। ଥଣ୍ଡା ଟିକେ କମ୍। ବର୍ତ୍ତମାନ ତ 27 ଡିଗ୍ରୀ ସେଲସିୟସ୍ ଅଛି, ତାମାନେ ବହୁତ ମାନେ ଟିକେ ଅବଶ୍ୟ ଟେମ୍ପରେଚର୍ ବଢ଼ିକି ଅଛି, କାରଣ ଏଇ ଟାଇମ୍କୁ 25 ହେଇଯିବା କଥା, 26, 25 ହେଇଯିବା କଥା। 28 ଥିଲା, 26 ଅଛି। ତାପରେ ହ୍ୟୁମିଡ଼ିଟି ମଧ୍ୟ ଟିକେ ଅଛି, ଯେଉଁଟାକି ଗୁଳୁଗୁଳି ଟିକେ ଅଛି ଅଧିକ। ମେଡ଼ିସିନ ଉପରେ କଥା ହେଲେ, ଆଭରେଜ୍ କ'ଣ ରହିଲା କଥା ହେଲେ, ଲିଫ୍ଟିଂ ଉପରେ ଯଦି କଥା ହେବା, ଆମର ଲିଫ୍ଟିଂ ପାଖାପାଖି ଲାଗୁଛି 42ରୁ 43 ଡେ ହେଇଯିବ ବୋଲି, ନିହାତି 40 ଡେଜ୍ ପ୍ଲସ୍ ହେବ। ସେଥିପାଇଁ ବର୍ତ୍ତମାନ ଆମେ ଟିକେ ୱେଟ୍ କରିଛୁ, ଯେଉଁଟାକି ଗ୍ରୋଥ୍ ପ୍ରମୋଟର୍ ଲଗାଇବା ପାଇଁ। ମୋ ପାଖରେ ଅଲରେଡ଼ି ଭିଟାଏ 2 ଲିଟର ଅଛି, ଯେଉଁଟାକି ଆମର 1000 ବାର୍ଡ଼କୁ 50 ml ଲେଖା ଦେବା, 4000 ବାର୍ଡ଼କୁ 200 ml ଲେଖା ଦିଆଯିବ। 10 ଦିନ ଆମେ ଭିଟାଏକୁ ୟୁଜ୍ କରିବା, ଆରମ୍ଭ କରିବା। କାଲି ଆଡ଼କୁ ଆରମ୍ଭ କରିବା, 32 ଡେରୁ ଆରମ୍ଭ କରିବା। ଆଜି କିଛି ଟିକେ ବାର୍ଡ଼ଙ୍କର ଆକ୍ଟିଭିଟି ଠିକ୍ ନ ଲାଗୁଥିବାରୁ ଆଜି କୌଣସି ମେଡ଼ିସିନ୍ ଦିଆଗଲାନି, ପ୍ଲେନ୍ ପାଣି, କାରଣ ଗ୍ରୋଥ୍ ଠିକ୍ଠାକ୍ ଅଛି। ମେଡ଼ିସିନ୍ ଆଉ ଅଧିକା ଗ୍ରୋଥ୍ ହେଲେ ଫେର ମୋର୍ଟାଲିଟି ଅଧିକ ହେବ, ସେଥିପାଇଁ ଆମେ ଆଜି କିଛି ମେଡ଼ିସିନ୍ ଦେଉନୁ। ମୁଁ ଆଜ୍ଞା ରହୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।